ଛକକୁ। ଆଉ କ'ଣ ହେବ ଭାଇ ଆଜି? ତାହେଲେ ମାଛ ଖାଲି ହେଇଯିବ କି ନାଇଁ କହି ନାଇଁ ପାରେ। ତ ବାକି ଯେହେତୁ କମ୍ପାନୀ ସାମ୍ନାରେ ଅଛୁ ଆମେ, ଚାଲନ୍ତୁ ମଟନଠୁ ଫିକ୍ସ ବନେଇଦେବା। ଆଉ ଫିକ୍ସ କେମିତି ହୁଏ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି କଟକ ଚୌଦ୍ୱାର କଜଳକଣା ଗୋଟେ ଜାଗା ଅଛି ସେଇ ପାଖରେ। ତ ଅଲରେଡ଼ି ତ ମକା ଲୋଡ଼ ଆସିଛି ଖାଇବାକୁ। ଆଜି ଜାଗା ଉପରେ ପହଞ୍ଚି 3 ଦିନ 4 ଦିନ ପରେ କହୁଥିଲା ବୋଲେ ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ମୋ ଦିନ ପଳେଇଲା। ଦେଖନ୍ତୁ, ଫାଷ୍ଟ ହେଲା ଭବାନୀପାଟଣା ନୋ ଏଣ୍ଟ୍ରି, ସେକେଣ୍ଡରେ କେସିଙ୍ଗା ଅବଶ୍ୟ ସେମ୍ ଡେରେ ପାସ୍ ହେଇଗଲି, ବଲାଙ୍ଗୀର ନୋ ଏଣ୍ଟ୍ରି, ତାପରେ କାଲି ଗଲା ଅନୁଗୁଳ ନୋ ଏଣ୍ଟ୍ରି। ତ ମୁଁ ରେଢ଼ାଖୋଲ ଆରାମସେ ରହିକିନା ଆସିକିନା ଜାଗା ଉପରେ ପହଞ୍ଚି ଯାଇଛି। ତ ସାନ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଦେଖୁଥାନ୍ତୁ। ତ ଆଜି ଯେହେତୁ ବୁଧବାର ଅଛି, ଆଜି ଆମ ଗାଡ଼ି ଖାଲି ହେଇପାରିବ ନାହିଁ କିଛି କନଫର୍ମ ନାହିଁ, ଯେହେତୁ ଆମ ଆଗରେ 4ଟାରୁ 5ଟା ଗାଡ଼ି ଅଛନ୍ତି। ତ ଚାଲନ୍ତୁ ସାଙ୍ଗ, ଷ୍ଟାର୍ଟିଂ ହେଇଗଲା ଭିଡ଼ିଓ, ଦେଖୁଥାନ୍ତୁ। ତ ସାଙ୍ଗ ଦେଖିଲା ସକାଳ ସକାଳ ଭିଉ କେତେ ମସ୍ତ ଅଛି। ଆଉ ଦେଖୁଥ ଗାଡ଼ି ତ ଅଛି ଅଲରେଡ଼ି, ଆମ ଦୁଇଟା ତିନିଟା ଅଛି, ଭିତରେ ଢୁକି ସାରିଛି ଗାଡ଼ି। ଆଉ ଏପଟେ ଦେଖୁଥିବେ ଏଇ ଯେଉଁ ବାଉଣ୍ଡ୍ରିଟା ଅଛି ସେଇଟା ହେଲା ଗଜପତି ସିମେଣ୍ଟ କମ୍ପାନୀ। ଆଉ ବାକି ବାଟି ହେଲା ଆମେ ଯେଉଁ ଦାନା ଆଣିଛୁ ସେ ଦାନା କମ୍ପାନୀ। ତ ଚକ୍ର ଭାଇ ଏକା ତ ଶୋଇନା ଉଠି ନି ଉଠତେ ଏତେ ତ ଉଠିଲେ ଯିବା କିଛି ପ୍ରୋଗ୍ରାମ୍ ଟିକେ ବନେଇବା, ଯେହେତୁ ବୁଧବାର ଅଛି। ତ ଏଇଠି ପାଖରେ ହିଁ ମୁଁ ଯେଉଁଟାକି ମାର୍କେଟ ନା ଯାହା ଯିବ ଚୌଦ୍ୱାର, ନହେଲେ ସେ କଜଳକଳା ଛକ ଯେଉଁ ଅଛି ଆଗାଡ଼ି, ସେ ଛକ ଗଲେ ଯାହା ପନିପରିବା ହଉ, ଚିକେନ୍ ମଟନ୍ ଯାହା ଖୋଜିବ ତାହା ମିଳିବ। ତ କହିଲା ଯା ଉଠେଇବା ଚକ୍ର ଭାଇ, ଉଠେଇନା ଯିବା, ଚାହା ଟିକେ ପିଇନା ଯିବା। ସାମ୍ପୁଲ୍ ନେବେ କି ଏଣ୍ଟ୍ରି ଅଲରେଡ଼ି ହେଇସାରିଛି, ସାମ୍ପୁଲ୍ ନେବେ ଏବେ ନା ପଛରେ ନେବେ, ନହେଲେ ଯାଇନା ସାମାନ ଧନା ପଳେଇ ଆସିବାର ଅଛି। ତ ଏଇ ଟାଇପ୍ର ଆମ ଲାଇଫ୍, କେତେବେଳେ ଖାଇବାକୁ ମିଳେ, କେତେବେଳେ ନିଜେ ରୋଷେଇ କରିନା ଖାଇବୁ, କେତେବେଳେ ନିଜେ ରୋଷେଇ କଲେ ଟାଇମ୍ ହିଁ ନାହିଁ ମିଳେ। ଚାଲି ସାଙ୍ଗମାନେ ସଂସ୍ଥା ଏଇ ଟାଇପ୍ର। ବହୁତ ଖୁସି ଗାଡ଼ିକି ଆସିବା, ବହୁତ ଖୁସି, ବହୁତ ଦୁଃଖ ବି, ବଢ଼ିଆ ଲାଗେ ବି ଗାଡ଼ି ଚଲେଇବା ଲାଗି। ଥରେ ଥରେ ମୁଡ଼୍ ବି ଚେଞ୍ଜ ହେଇଯାଏ। ତ ଏଇଠି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ତ ଦେଖୁଥାନ୍ତୁ ଆଜିର ଲାଇଫ୍ରେ କ'ଣ ହେଉଛି। ମୁଁ ଦେଖୁଥା NH ସାଇଡ଼୍ରେ ପା କମ୍ପାନୀ ଲାଗିଛି। ଆଉ ଯିବା ଚା ଟିକେ ପିଇବା ଭାଇ ପାଖରେ। ଭାଇ ଚା ଦେବ? ନାଇଁ ଭାଇ, ବ୍ଲକ୍ କୋଉଠି ଭାଇ, ଛୋଟିଆ ଫୁଟିଆ ଭାଇ, ଟାଇମ୍ ପାସ୍ ଗୋଟେ। ନାସ୍ତା ଦୋକାନ, ନାସ୍ତା ଦୋକାନ ବନ୍ଦ, ନାସ୍ତା ନାହିଁ। ହଁ, ବିସ୍କୁଟ ଦିଅ। ତ ସାଙ୍ଗମାନେ ନାସ୍ତା ଦୋକାନ ଯେହେତୁ ନାହିଁ, ବିସ୍କୁଟ ଚାହା। ଆଉ ଏଠୁ ଗଲେ ଯାଇନା କଜଳକଣା ଛକକୁ ଗଲେ ଯାଇନା। ତ ସାଙ୍ଗମାନେ ଚାଲୁ ଆମେ କଜଳକଣା ଛକକୁ। ଆଉ କ'ଣ ହେବ ଭାଇ ଆଜି? ତାହେଲେ ମାଛ, ମାଛ ନହେଲେ ସବଜି। ଆଜି ଭାଇ ମଟନ୍ ଦେବେ। ଆଉ ବାର୍ଥଡେ କେବେ? ତ ବାର୍ଥଡେ କେବେ? ଫେବୃଆରୀ ବାର୍ଥଡେ, ଆଡ଼ଭାନ୍ସ ଆମକୁ ଆଜି ପାର୍ଟି ଦେବେ। ତ ସାଙ୍ଗମାନେ ଦେଖ, କଜଳକଣା ଛକରେ ପହଞ୍ଚିଗଲା ଚାଲି ଚାଲି, ଆଉ ଟିକେ ଅଳ୍ପ ବାଟ ଅଛି। ତ ସାଙ୍ଗମାନେ ଛକକୁ ଆସିକିନା ଦେଖୁଥିବେ ସବୁ ସାମାନ ଆଉ ଲାଉକି ଆଉ ମଟନ୍ ଧରିକିନା ଆମେ ଚାଲୁ ହେ ଚାଲି ଚାଲି, ଯେଉଁଟାକି 1 କିଲୋମିଟର ଉପରେ ବାହାରିଲୁ ଚାଲି ଚାଲି, ଯିବୁ ଚାଲି ଚାଲି। ଅଟୋ ଟୋଟାଲ ନାହିଁ, ଟ୍ରକ୍ ବାଲାକୁ ହାତ ମାରବା ନାହିଁ ଆମ। ସେ ରଙ୍ଗ ରାସ୍ତା ଟେମ୍ପୋ ଗୋଟେ ପଳେଇଲା। ତ ଏଇ ଟାଇପ୍ର ଲାଇଫ୍ ଆମ ଚାଲିଛି। ଆଉ କ'ଣ କହିବି ଅଧିକା, ଦେଖୁଛ ତ ଆମ ଦୁଃଖ କଷ୍ଟ ଜୀବନ। ତ ଚାଲନ୍ତୁ ଯା ଗାଡ଼ିରେ ଆଜି ବନେଇବା ମଟନ୍। ଆଉ ତ ସାଙ୍ଗମାନେ ଦେଖୁଥିବେ ମଟନ୍ ପୁରା ଧୋଇକିନା ପୁରା ଫ୍ରେଶ୍ କିନା କେତେ ବଢ଼ିଆ ସେ ରଖା ହେଇଛି, ଯେହେତୁ ଆଜି ବୁଧବାର। ଆଉ ଟିକେ ପିଆଜ କଟା ହେଇଛି, ମସଲା ବି ରେଡ଼ି, ଭଞ୍ଜା ଅଲରେଡ଼ି ଭାତ ରାନ୍ଧି ସାରିଲା। ତ ଚାଲନ୍ତୁ ବନେଇବା ଆଜି ମଟନ୍, ଯେଉଁଟାକି ଆମ ସାମ୍ପୁଲ୍ ଅଲରେଡ଼ି ନେଇ ସାରିଲେ ନା। ତ ଗାଡ଼ି ଖାଲି ହେଇଯିବ କି ନାଇଁ କହି ନାଇଁ ପାରେ। ତ ବାକି ଯେହେତୁ କମ୍ପାନୀ ସାମ୍ନାରେ ଅଛୁ ଆମେ, ଚାଲନ୍ତୁ ମଟନଠୁ ଫିକ୍ସ ବନେଇଦେବା। ଆଉ ଫିକ୍ସ କେମିତି ହୁଏ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ତ ମଟନ୍ ମୋର ରେଡ଼ି। ତ ଚାଲନ୍ତୁ ଫାଷ୍ଟ ଦେଇଦେବା ଆମ ପିଆଜ। ପିଆଜ କେତେ ମସ୍ତ କଟା ହେଇଛି। ଆଉ ଆପଣମାନେ ନିଜେ କେବେ ଫିକ୍ସ କନା ଫିକ୍ସ ବନେଇନା ଖାଇବେ, ମାନେ ମଟନଟା ପୁରା ମସ୍ତ ଲାଗେ, ବଢ଼ିଆ ଲାଗେ। କୋଉଥିରେ ଲାଗେ ଏଇଟା ପଚିଯିବ, ତାକୁ ପୁରା କଷାଯିବ, ତ ଗୋଟେ ଅଲଗା ଭେରାଇଟି ହୁଏ। ଆମେ ଯେହେତୁ ତିନି ଜଣ ଅଛୁ, ଆମେ ଆଳୁ ବି ଦେବାର ନାହିଁ ନା। ତ ପିଆଜ ଦିଆଗଲା ପରେ ଲୁଣ, ଏବେ ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧିକା ବି ଦେବେନି। ଯଦି ଅଳ୍ପ ହେଲେ ଚଳିଯିବ, ବାକି ଅଧିକା ହେଲେ ଖାଇହେବନି। ତ ସେମାନେ ଯେହେତୁ ଏଇଟା ଭଞ୍ଜା ଗାଡ଼ି, ତ କୋଉଟା କ'ଣ ମସଲା ମୋତେ ଜଣା ନାହିଁ। ଇଏ ହେଉଛି ସାକୁଲି ମସଲା, ଯେଉଁଟାକି ପେଶାଇନା ଅଣା ହେଇଛି ସେ ପ୍ୟାକେଟ୍, ମହାରାଷ୍ଟ୍ର ବାଲା ମସଲା। ସେଟା ସବୁ ମାନେ 162 ପ୍ରକାର ମସଲା ମିଶିଛି। ଆଉ ଇଏ ଗଲା ଗରମ ମସଲା। ତାପରେ ଇଏ ହଳଦୀ। ମସଲା ଆଉ କିଛି ନାହିଁ, ଅଳ୍ପ ଅଳ୍ପ ମସଲା ଦେବାର ଅଛି ଖାଲି। ବାକି ରେଡ଼ି ହେଇଗଲା। ଆଉ ଦେଖୁଛୁ, ତାଠୁ ଆଉ ବଢ଼ିଆ ଜିନିଷ ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପୁରା ମସ୍ତ, ପୁରା କଞ୍ଚା ଲଙ୍କା ସ୍ପେଶାଲ ଅଛି। ମାନେ କେତେ ବଢ଼ିଆ ସେ ଭଞ୍ଜା କୁଟିଛନ୍ତି। ତ ଆକୁ ବି ଆଡ଼୍ କରିଦେବା। ଯେହେତୁ ଆମକୁ ପାଣି ଦେବାର ଅଛି ଅଳ୍ପ, ତ କ'ଣ କରିବା, ଏଠୁ ଧୋଇନା ପାଣି ଦେଇଦେବା। ହେଇଗଲା ରେଡ଼ି, ସବୁ ଆମ ମସଲା ରେଡ଼ି, ସବୁ ଦିଆ ହେଇଗଲା। ତ ଲାଷ୍ଟ ଏବେ ସୋରିଷ ତେଲ, ମାନେ ବେଶୀ ନାହିଁ, ପୁରା ଅଳ୍ପ ଦେବା। ତେଲ ଦିଆ ହେଇଗଲା ପରେ ସବୁ ମସଲା ରେଡ଼ି। ତ ହାତ ଯେହେତୁ ମୋର ଟିକେ ଅସନା ଅଛି, ଚାଲନ୍ତୁ ତାକୁ ପୁରା ଡଙ୍କିଆ ତାକୁ ପୁରା ଭାଜିଦେବା, ମାନେ ଭଲସେ ପୁରା ମିକ୍ସିଂ କରିଦେବା। ତ ସେମାନେ ଦେଖୁଥିବେ, ପାଣି ଟୋଟାଲ୍ ଦେନି, ଖାଲି ଯେଉଁ ଅଦା ରସୁଣ ପାଣି ଦିଆ ହେଇଛି ବାସ୍ ସେତିକି, ଆଉ ପାଣି ବି ଦେବାର ନାହିଁ ଆମକୁ। ମାନେ ସେ ତେଲରେ ତେଲରେ ହିଁ ସିଟି ମାରିନା ସିଝିଯିବ, ତାପରେ ଓହ୍ଲେଇନା କଷି ଦିଆଯିବ। ଦେଖ ତ କେତେ ବଢ଼ିଆ ସେ ମିଶିଗଲା। ତ ଏବେ କ'ଣ କରିବା? ଏବେ ଦେବା ଖାପୁଣି ଆମ ଯେଉଁଟାକି କୁକର। ବାସ୍, ଯିବା ବସେଇବା ଏବେ। ଆଉ ଜଳି ଦିଆଗଲା। ତ ପ୍ରେସର କୁକର ରେଡ଼ି। ଆକୁ ଅଳ୍ପ ଆଞ୍ଚରେ ବସେଇଦେବେ, ବେଶୀ ସେ ବେଶୀ ମାନେ 3ଟା ଆଉ 4ଟା ସିଟି, ସେ ଯେଡ଼େ ପଡ଼ିଛ ହେଇଯାଉ ନା, ମଟନ୍ ପୁରା ଏକ ନମ୍ବର ହେବ। ତ ଦେଖନ୍ତୁ, 3ଟା 4ଟା ସିଟି ଦେବେ, ଅଧିକା କିଛି ଦେବେ। ଓହ୍ଲେଇନା ତାକୁ ମସଲା ତାକୁ ପୁରା ବଢ଼ିଆ ସେ କଷାଯିବ। ବାସ୍। ମୋ 5ଟା ସିଟି ହେଲା, 5ଟା ସିଟି ହେଲା, ମୁଁ ପ୍ରେସର କୁକର ଓହ୍ଲାଇ ଦେଲି। ତ ଚାଲ ଦେଖିବା କେମିତି ହେଇଛି ମୋ ମଟନଟା। ଆଉ ଫିକ୍ସ ମଟନ୍ ତ ସେମାନେ ଜାଣିଥିବେ, ଯେ ଖାଇଛି ସିଏ ହିଁ ଜାଣିଛି। ପ୍ରାୟ ଆମ ଗାଡ଼ି ବାଲା ହିଁ ବନାନ୍ତି, ଅଲଗା ତ ପ୍ରାୟ ଘରେ କେହି ବନାନ୍ତିନି। ଆଉ ଦେଖୁଥିବେ, ମାନେ ଅଳ୍ପ ତେଲ, ଅଳ୍ପ ମସଲା, ଆଉ କିଛି ଦେଇନି, ଯେମିତି ସେମିତି ପାଣି ଅଛି। ମଟନ୍ ପୁରା କେତେ ବଢ଼ିଆ ହେଇଛି। ଆକୁ ଏବେ କ'ଣ କରିବା? ଆକୁ ପୁରା ଗ୍ୟାସ୍ ଏବେ ବସେଇଦେବା। ତ ସେମାନେ ଦେଖନ୍ତୁ, ମାନେ ମଟନ୍ ଯେହେତୁ ପାଣି ଅଛି, ମଟନ୍ ଅଲରେଡ଼ି ସିଝି ସାରିଛି। ତ ମଟନ୍ ସିଝିଛି, ଆପଣ ଜାଣିବେ କେମିତି ମଟନ୍ ସିଝି ନା ନାହିଁ। ତ ଯେହେତୁ ଆପଣଙ୍କ ପାଖରେ ମାଚିସ୍ ଥିବ, ମାଚିସ୍ ଖାଲି ଗୋଟେ ଆଣିବେ, ଆଉ ଗୋଟେ ଭଲ ପିସ୍ ଗୋଟେ ଦେଖିଲେ ଆଣି ପକେଇବେ। ଦେଖିବେ, ଏମିତି ମାରିଦେବେ ତ ମଟନ୍ ସିଝି ନାହିଁ ଜଣାପଡ଼ିଯିବ ଅଟୋମେଟିକ୍। ଦେଖୁଥିବେ, ଦେଖନ୍ତୁ, ମଟନ୍ ସିଝିଛି ତ ଅଟୋମେଟିକ୍ ସେ ଢୁକିଯିବ, ମାନେ ଅତି ସହଜ ଉପାୟ। ତ ଆକୁ ପାଣି ଶୁଖା କରିଦେବା ଏବେ, ମାନେ ବଢ଼ିଆ ସେ କଷିଦେବା।
ଆଉ ଅଳ୍ପ ପାଣି ଅଛି। ଆଉ ମଟନଟା କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ, ପୁରା ଗ୍ରେଭି ପୁରା ମସ୍ତ ହେଇଛି। ପୁରା ମାନେ ପାଣି ଶୁଖା ହେଇଯିବ, ତାପରେ ନୂଆ ପାଣି ଦିଆଯିବ, ଯେଉଁଟାକି ଆମ ଆଇଁଷାର ଟିକେ ଯେଉଁ ବାସ୍ନା ସେଣ୍ଟ ରୁହେ, ସେଟା ପୁରା ଟୋଟାଲ୍ ଖତମ ହେଇଯିବ। ଦେଖ, ପୁରା ଅଲରେଡ଼ି ମଟନ୍ ପୁରା ସିଝିନା ପୁରା କେତେ ବଢ଼ିଆ ସେ ଅଛି। ପୁରା ଗ୍ରେଭି ବି ମସ୍ତ, ପୁରା ଦେଶୀ ମଟନ୍। ମଟନ୍ ପୁରା ମୋ ଶୁଖା ହେଇଗଲା, ମାନେ ଗ୍ରେଭି ନାଇଁ, ପୁରା କଷା ହେଇଗଲା। ସେ ଯେହେତୁ ମାନେ ପାଣି ଅଂଶ ହିଁ ନାହିଁ, ପୁରା ଶୁଖା ହେଇଗଲା। ପୁରା ମସଲା ଦେଖନ୍ତୁ ପୁରା ଟାଇଟ୍। ତ ଏବେ କ'ଣ କରିବା? ତ ଚାଲନ୍ତୁ, ଆମ ଧନିଆ ପତ୍ର ବି ପକେଇଦେବା ଏଟାରେ। ଧନିଆ ପତ୍ର ନା, ଯେହେତୁ ଆମେ ଭାତ ଖାଇବୁ, ଅଳ୍ପ ପାଣି ଟିକେ ଦେଇଦେବା। ନୂଆ ପାଣି ପଡ଼ିଗଲା, ତ ସେ ମାନେ ଯେଉଁଟା ଆଇଁଷ ଅଂଶ ଆଉ ରହିବନି, ବାସ୍। ଆଉ ଦେଖନ୍ତୁ ଗ୍ରେଭି କେତେ ମସ୍ତ ଟାଇଟ୍ ହେଲା। ଏତିକି ହେବ, ଜଷ୍ଟ ହାଲକା ଫୁଟିଗଲେ ଆମକୁ ଭାତ ଖାଇବାର ଅଛି। ତ ସାଙ୍ଗମାନେ, ମୋ ମଟନଟା କେମିତି ହେଲା ରେସିପି ପ୍ଲିଜ୍ ଟିକେ କମେଣ୍ଟ କରା ନିହାତି ଜଣେଇବେ। ଖାଲି ହାଲକା ଫୁଟିଯାଉ। ତ ସାଙ୍ଗ, ଫାଇନାଲି ହେଇଗଲା ଆମ ଖାଇବା ରେଡ଼ି। ତ ଚାଲ ଆମେ ଖାଇବା ଲାଗି। ଏଠି ଚକ୍ର ଭାଇ ଦେଖୁଥିବେ ବସିକିନା। ଦେଖନ୍ତୁ ମଟନ୍ କାଲିଜା। ଠିକ୍ ଅଛି, ଭାତକୁ ଝୋଳ ଠିକ୍ ଅଛି। ହଁ भाई, कैसा है, थोड़ा बता दो ना भैया। कैसा है?
अच्छा है।
ଆଉ ଦେଖୁଛୁ, ଆମେ ସବୁଦିନ କମ୍ ଭାତ ଖାଇ, ଆଜି ପୁରା ଜହ ଭାତ ଆଣିଛି, ଖାସ୍ ମଟନ୍ ସକାଶେ। ଯେଉଁ ହାଲକା ହାଲକା ଥଣ୍ଡା ହେଇଛି, ଯେଉଁ ଝୋଳ ଯେମିତି ଲାଗି ପୁରା ଥଣ୍ଡା ହିଁ ପଳେଇବ। ତ ସାଙ୍ଗମାନେ ଦେଖୁଛ, ଯେଉଁଟାକି ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ଯେଉଁ ଗାଡ଼ିକି ସେ ଗାଡ଼ି କଲେ ଦୁଇଟା ତିନିଟା ଗାଡ଼ି ଢୋକିଲେ ଗୋଟେ ଗାଡ଼ି ରିଜର୍ଭ ହେବା। ତ ଯିବା, ଚା ଟିକେ ପିଇଦେବା। ଆଉ ଦେଖୁଛ ମକା। ତ ସାଙ୍ଗମାନେ, ସାମ୍ପଲ୍ ନେଇତି ସନ୍ଧ୍ୟାରେ, ଗାଡ଼ି ହେଲା ନାହିଁ ଖାଲି। ଚାଲୁ ଆମେ ଖାଇନା ଶୋଇବା ପାଇଁ। ଦେଖ ତ, ଆମ ଖାଇବା ହେଲା ବଟର ଗଲା ନାନ୍, ଅଣ୍ଡା ଭୁଜାକୁ ମଟନ୍, ଭଞ୍ଜା ଗଲା ଅଣ୍ଡାକୁ ସେ ମଟନ୍ ଭାତ। कैसा है भाई खाना?
खा के देखो।
मैं तो खाऊंगा, मैं तो लाया हूँ तो मैं खाऊंगा। ମଟନ୍ ତରି, ଅଣ୍ଡା ଭୁଜିଆ, ତାପରେ ବଟର ବାଲା ନାନ୍। ତ ସାଙ୍ଗମାନେ, ଖାନା ପିନା ସରିଗଲା, ମୁଁ ପଳେଇ ଆସିଲା ମୋ ଗାଡ଼ିକି। ଆଉ ଯେହେତୁ ସାମ୍ପଲ୍ ନେଇଥିଲି, ସାମ୍ପଲ୍ କିଛି ରିପୋର୍ଟ ଆସିନି, ଯାହା ହେବ କାଲିକି ହେବ। କାହିଁକି ତ ମୋତେ ଜଣାପଡ଼ୁନି କାଲିକି ବି ଖାଲି ହେବ। କହୁଥିଲେ ଆମ ଆଗରେ ଦୁଇଟା ଗାଡ଼ି ଅଛି, ମୋ ଆଗରେ 14 ଚକା ଅଛି, ତ ମୁଁ 4 ନମ୍ବର ଅଛି। ତ ଜଣାପଡ଼ୁନି ହେବ ନା ହେବ। ତ ଏତିକି ମଶା ଅଛନ୍ତି, ଏତିକି ମଶା ଯେ ଗାଡ଼ିରେ ଶୋଇବା ଅସମ୍ଭବ। ତ ଟେନସନ୍ ନାହିଁ, ମୋ ପାଖରେ ମଶାରୀ ଅଛି, ଯାହା ମଶାରୀ ଟାଙ୍ଗିଦେବା ତ ଶୋଇବା। ଚାଲନ୍ତୁ ମଶାରୀ ଟାଙ୍ଗିଦେବା ପହିଲା। ଗାଡ଼ିରେ କେମିତି ଟଙ୍ଗା ଯାଏ ଚାଲନ୍ତୁ ଦେଖେଇବି। ତ ହଁ, ଦେଖୁଥିବେ ମୋ ମଶାରୀ ତ ଅଲରେଡ଼ି ପୁରୁଣା ହେଇଗଲା ନା। ଆଉ ମଶାରୀଠୁ ଟାଙ୍ଗିବା କେତେ ବଢ଼ିଆ ସେ ଶୋଇବାର ଅଛି ଏବେ, ନହେଲେ ବହୁତ ମଶା ପ୍ରବଳ ଯେହେତୁ ଶୋଇ ହେବନି। ଆଉ ଯେହେତୁ ଗାଡ଼ି ଭିତରେ ହେଲା ମୁଣ୍ଡ ବାଜି ଶୋଇ ପଡ଼ିଲେ ତ ଟେନସନ୍ ନା, ସେ ତା ରହିଯିବ। ତ ଚାଲନ୍ତୁ ହଁ, ଭିଡ଼ିଓଟା ଲାଷ୍ଟ କଲି, ରହିଲି, ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। तब तक ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।